ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜି ଆମେ ବନେଇବା ଟମାଟୋ ଖଜୁରୀ ଖଟା ରେସିପି। ଓଡ଼ିଶାରେ ଭୋଜି ହଉ କି ପାର୍ଟି ହଉ କିମ୍ବା ପୂଜା ହଉ, ଟମାଟୋ ଖଟା ଗୋଟେ କମନ୍ ରେସିପି। ଆଜି ମୁଁ ଆପଣଙ୍କୁ ପାର୍ଟି ଷ୍ଟାଇଲର ଟମାଟୋ ଖଟା ରେସିପି ସେୟାର କରିବି। ତା ଆଗରୁ ଆପଣ ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଆଉ 2ଟି ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଭଲସେ ଭାଜିବା। ତାପରେ ସେଥିରେ ଗୋଟେ ହାଫ୍ ଇଞ୍ଚର ଅଦାକୁ ଏମିତି ଛେଚିକି ପକାଇଦେବା ଆଉ 5ରୁ 7 ପିସ୍ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ସେଥିରେ ଗୋଟେ ପିଞ୍ଚର ହିଙ୍ଗୁକୁ ପକାଇକି ଅଦାର କଲର୍ ସ୍ଲାଇଟ୍ ଚେଞ୍ଜ ହେବା ଯାଏଁ ଆମେ ସବୁକୁ ଫ୍ରାଏ କରିବା। ମନେ ରଖନ୍ତୁ, ଅଦାକୁ ବେଶୀ ବ୍ରାଉନ୍ ହେବାକୁ ଦେବେନି। ତାପରେ ସେଥିରେ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ପକାଇଦେବା। ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର ମିଶାଇକି ଭଲସେ ଗୋଳେଇ ଦେବା। ଟମାଟୋ ସଫ୍ଟ ହେବା ଯାଏଁ ପ୍ୟାନ୍କୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟମାଟୋକୁ ଚେକ୍ କରିଦେଉଥିବା। ଆପଣ ଦେଖିପାରୁଥିବେ ଟମାଟୋରୁ ପାଣି ବାହାରିକି ଟମାଟୋ ଟିକେ ସଫ୍ଟ ହେଇଯାଇଛି। ତାକୁ ପୁଣି ଥରେ ଭଲସେ ମିଶାଇକି କଭର୍ କରିକି ଟମାଟୋ ଭଲସେ ସିଝିବା ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲସେ ସିଝିଯାଇଛି, ପୁରା ସଫ୍ଟ ବି ହେଇଯାଇଛି। ଏବେ ସେଥିରେ 3ରୁ 4 ଚାମଚ ଗୁଡ଼ କିମ୍ବା ଜାଗରି ପାଉଡ଼ର ପକାଇଦେବା। ତାକୁ ଭଲସେ ମିଶାଇଦେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁଡ଼କୁ ଏମିତି ମେଲ୍ଟ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ଭଲସେ ମେଲ୍ଟ ହେଇକି ଗ୍ରେଭି ଟିକେ ୱାଟରି ହେଇଯାଇଛି। ଏବେ ଏଥିରେ 7ରୁ 10 ପିସ୍ ଖଜରା ପକାଇଦେବା। ମୁଁ ଏଠି ମଞ୍ଜିବାଲା ଖଜରା ନେଇଛି, ଆପଣ ଚାହିଁଲେ ବିନା ମଞ୍ଜିବାଲା ଖଜରା ବି ନେଇପାରିବେ। ତା ସାଙ୍ଗେ 2ଟି ବଡ଼ ଚାମଚ କିସମିସ୍ ଆଉ 3ଟି ଗୋଟା କଞ୍ଚା ଲଙ୍କା ପକାଇଦେବା। ସବୁକୁ ଭଲସେ ମିଶାଇଦେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଖଜରାକୁ ନରମ ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ଖଟା ପାଇଁ ମସଲା ବନେଇଦେବା। ଗୋଟିଏ ପ୍ୟାନ୍ରେ ଗୋଟେ ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ମେଥି ଆଉ ଗୋଟେ ସ୍ପୁନ୍ ପାନମହୁରି ପକାଇକି ତାକୁ ଡ୍ରାଏ ରୋଷ୍ଟ କରିବା। ମସଲା ଟିକେ ଲାଇଟ୍ ବ୍ରାଉନ୍ ହେଇକି ବାସ୍ନା ଆସିବା ଯାଏଁ ଭାଜିବା। ଦେଖନ୍ତୁ, ମସଲା ଆମର ଭଲସେ ଭାଜି ହେଇଯାଇଛି। ଏବେ ୟାର ଆମେ ପାଉଡ଼ର ବନେଇଦେବା। ଏମିତି ଟିକେ କୁଟିକି କିମ୍ବା ଗ୍ରାଇଣ୍ଡର ୟୁଜ୍ କରିକି ଭଜା ମସଲାର ପାଉଡ଼ର କରିଦେବା। ତାକୁ ଗୋଟେ ବାଉଲକୁ କାଢ଼ିକି ତାକୁ ଏମିତି ସାଇଡ଼ରେ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଖଜରା ସିଝିକି ସଫ୍ଟ ହେଇଯାଇଛି। ଏବେ ଏଥିରେ ବନେଇଥିବା ମସଲା ପାଉଡ଼ରରୁ ଗୋଟେ ବଡ଼ ଚାମଚ ପକାଇଦେବା। 2ଟା ଗୁଜୁରାତିକୁ ଏମିତି ଛେଚିକି କିମ୍ବା ଗୋଟେ ଚାମଚ ଗୁଜୁରାତି ପାଉଡ଼ର ପକାଇଦେବା। ତା ସାଙ୍ଗେ ଗୋଟେ ସ୍ପୁନ୍ କସୁରୀ ମେଥିକୁ ପକାଇକି ତାକୁ ଭଲସେ ମିଶାଇଦେବା। 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଛାଡ଼ିଦେବା। ଯଦି ଆପଣଙ୍କୁ ଖଟା ଅଧିକା ଶୁଖିଲା ଲାଗେ ତ ଟିକେ ଗରମ ପାଣି କରିକି ମିଶାଇ ଦେଇପାରିବେ। ମୁଁ ଏଠି ଅଧା କପ୍ ଗରମ ପାଣି ଦେଇଛି। ତାପରେ ତାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ଖଜରା ଖଟା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଖଟାର କଲର୍ ବହୁତ ବଢ଼ିଆ ଆସିଛି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି। ଆପଣ ୟାକୁ ଭାତ, ରୁଟି, ପରଠା କିମ୍ବା ପୁରୀ ସାଙ୍ଗେ ସାଇଡ଼୍ ଡିଶ୍ ଭଳି ସର୍ଭ କରିପାରିବେ। ଆପଣ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।